ନମସ୍କାର, ଶୁଭ ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ପ୍ରଥମେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଅଙ୍ଗନବାଡ଼ି କର୍ମୀଙ୍କ ପରିବାରକୁ ରାଜସ୍ୱ ମନ୍ତ୍ରୀଙ୍କ ସହାୟତା। ପ୍ରତିଶ୍ରୁତି ମିଳିବା ପରେ ହଟିଲା ଅନଶନ। ଅବକାରୀ ଯନ୍ତାରେ ମଦ ମାଫିଆ ସ୍କୁଟି ସମେତ 70 ଲିଟର ମଦ ଜବତ। କୋଟାପାଡ଼ ସହରର ବିଭିନ୍ନ ବ୍ୟାଙ୍କ କର୍ମଚାରୀ ଓ ବ୍ୟାଙ୍କରେ ଆସୁଥିବା ଲୋକମାନଙ୍କୁ କୋଭିଡ ସମ୍ପର୍କରେ ସଚେତନତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଅଙ୍ଗନବାଡ଼ି କର୍ମୀଙ୍କ ପରିବାରକୁ ରାଜସ୍ୱ ମନ୍ତ୍ରୀଙ୍କ ସହାୟତା। ବିଶୋଇ ବ୍ଲକର ନଙ୍ଗଳମେଣ୍ଟା ପୋଖରିଆ ପଞ୍ଚାୟତ ଅଧୀନରେ ଥିବା ଅସନଶିକଳ ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ସାବିତ୍ରୀ ମୁଣ୍ଡା ଗତ ସେପ୍ଟେମ୍ବର 28 ତାରିଖ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ପରିବାରଙ୍କ ସହାୟତା ପାଇଁ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଆର୍ଥିକ ସହାୟତା ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମା ମାରାଣ୍ଡି ପରିବାରକୁ 2 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ମାତ୍ର ବର୍ତ୍ତମାନ ନିଜ ବାପାଙ୍କୁ ହରାଇ ଏବେ ତିନି ସନ୍ତାନ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କୁ ସୁଦାମା ମାରାଣ୍ଡି ସରକାରଙ୍କର ଯେତେ ସୁବିଧା ଥିବ ତାହା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାଇ ଭଉଣୀଙ୍କ ପାଠ ପଢ଼ିବା ଓ ଉଜ୍ଜଳ ଭବିଷ୍ୟତ ଦାୟିତ୍ୱ ବହନ କରିବା ପାଇଁ ଗ୍ରାମବାସୀ ଦାବି କରିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି, ବରିଷ୍ଠ ବିଜେଡି ନେତା ରତିକାନ୍ତ ପରିଛା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଚକ୍ରଧର ହେମ୍ବ୍ରମ, ମୟୂରଭଞ୍ଜ ସଦର ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ରାଜ୍ୟ ଅଙ୍ଗନବାଡ଼ି ଅଧ୍ୟକ୍ଷା ନନ୍ଦିନୀ ପଣ୍ଡା, ମୟୂରଭଞ୍ଜ ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, କୋଷାଧ୍ୟକ୍ଷ ନନ୍ଦିନୀ ଦତ୍ତ, ଉପସଭାପତି କମଳା ମହାନ୍ତି, ବିଶୋଇ ବ୍ଲକ ସଭାପତି ରାମଲାଲ ସେଠୀ, ଅଙ୍ଗନବାଡ଼ି ସଭାପତି ସଂଯୁକ୍ତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ଏବଂ ଦୁଇ ଜଣ ସାରା ସ୍ୱାମୀ ସ୍ତ୍ରୀ ସେ ଜାଗାରେ ଦେହତ୍ୟାଗ କରିଥିଲେ। ଏ ଖବର ପାଇ ଆମ ସଂଗଠନର ଯିଏ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପାଇଲେ, ଆମର ଅଙ୍ଗନବାଡ଼ି ଦିଦିର ଯିଏ ନେତ୍ରୀ ଅଛନ୍ତି ନନ୍ଦିନୀ ଦିଦି ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ପାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗଲା। ସେଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ଆମ ସଂଗଠନ ସମ୍ପାଦକ, ତାଙ୍କର ନିର୍ଦ୍ଦେଶ କ୍ରମେ ଦଳ ତରଫରୁ ତାଙ୍କୁ 2ଟି ଲକ୍ଷ ଟଙ୍କା ତାଙ୍କ ପରିବାରକୁ, ପିଲାମାନଙ୍କୁ ଗୋଟେ ଏଭଳି ଗୋଟେ ସମୟରେ, କଠିନ ସମୟରେ ତାଙ୍କୁ ଗୋଟେ ଦିଆଯାଇଛି। ମୋ ସହିତ ଅଛନ୍ତି ଏଇ ଅଙ୍ଗନବାଡ଼ିର ବହୁ କର୍ମୀ ମାଆମାନେ ଏଠି ଆସିଛନ୍ତି, ଅପେକ୍ଷା କରିଛନ୍ତି ଦୁଃଖ ସମୟରେ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଯିଏ ଅର୍ଗାନାଇଜ୍ କରିଛନ୍ତି ନନ୍ଦିନୀ ପଣ୍ଡା, ଏଠି ଯିଏ ବିଶ୍ୱ ବ୍ଲକର ଯିଏ ସଞ୍ଜୁ ଦିଦି ଏବଂ ମୋ ସହିତ ଆସିଛନ୍ତି SDCର ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ସ୍ପୋକ୍ସ ପର୍ସନ ଆସିଛନ୍ତି, ଯୁବ ର ସଭାପତି ମାନେ ମୋର ଆସିଛନ୍ତି। ଏଇ ଗାଁର ସବୁ ମୁରବୀମାନେ, ମା ମାନେ, ଭଉଣୀମାନେ, ପିଲାମାନେ ସମସ୍ତେ ଆସିଛନ୍ତି। ତ ମୁଁ ବହୁତ ଖୁସି ଯେ ଆପଣମାନେ ଏଇ ସମୟରେ ପିଲାମାନଙ୍କୁ କମ୍ ସେ କମ୍ ତାଙ୍କୁ ଗୋଟେ ଶକ୍ତି ଦେଉଛନ୍ତି। ଏଇଟା ହେଉଛି ବଡ଼ କଥା। ମୁଁ ଆଶା କରିବି ଏଭଳି ଗୋଟେ ସବୁଦିନ ଥାଉ ଏବଂ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ, ଯେଉଁମାନେ ଆଜି ପିଲାମାନଙ୍କୁ 2ଟି ଲକ୍ଷ ଟଙ୍କା ଗୋଟେ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ପରବର୍ତ୍ତୀ ଅବସ୍ଥାରେ ପରିବାର ମଧ୍ୟ ପିଲାମାନଙ୍କର କଥା ଆପଣମାନେ ବି ଦେଖିବେ ଏବଂ ଆମ ଦୃଷ୍ଟିରୁ ଯାହା ହେଇପାରିବ।
ପିଲାମାନଙ୍କ ପାଇଁ ତ ପାଠପଢ଼ା, ତାଙ୍କ ପାଠପଢ଼ା ଖର୍ଚ୍ଚ ବାବଦକୁ କି ଘର ଖର୍ଚ୍ଚ ବାବଦକୁ, ତାଙ୍କୁ ତ ଫ୍ୟାମିଲି କହିଲେ ସେ ବାପା ମା ଥିଲେ, ତାପରେ ଚାଲିଗଲେ। ତାଙ୍କ ଫ୍ୟାମିଲି ବାବଦକୁ ସେମାନେ କେମିତି ପାଠ ପଢ଼ିବେ, ଆଗକୁ କେମିତି ପଢ଼ିବେ?
ଦେଖନ୍ତୁ, ଆଦିବାସୀ ପିଲା ପାଠ ପଢ଼ିବାରେ ଅସୁବିଧା ହେବନି, ମୁଁ ତାଙ୍କୁ କହିଦେଇଛି।
ଆଜ୍ଞା।
ତାଙ୍କ ପାଇଁ ପାଠ ପଢ଼ାର ଯାହା ବ୍ୟବସ୍ଥା ସବୁ ଅଛି ମୁଁ ପିଲାମାନଙ୍କୁ କହିଛି ଏବଂ ଏଇ ଗାଁରେ ମଧ୍ୟ ମୋର ଏମାନଙ୍କୁ କହିବାକୁ ଚାହେଁ, ସେମାନେ ଛୋଟ ଛୁଆ ଅଛନ୍ତି, ହୁଏତ ଆମମାନଙ୍କ ସହ ଯୋଗାଯୋଗ କୋଉଠି ଅସୁବିଧା ହେଇଯିବ, କିନ୍ତୁ ମୁଁ ଭାବୁଛି ଆପଣ ଦିଦିମାନେ ଯେମିତି କରିଛନ୍ତି ଏମାନଙ୍କର ଦାୟିତ୍ୱ ଖାଲି ନେବେ, ଯୋଗାଯୋଗ କରିବେ। ଆଦିବାସୀ ପିଲାଙ୍କର ପଢ଼ାରେ କିଛି ଅସୁବିଧା ହେବନି, ସେଇଟା ମୁଁ ବ୍ୟକ୍ତିଗତ ଭାବେ ଦେଖିବି। ଯେତେ ପିଲା ପଢ଼ିବେ ତାଙ୍କୁ ଆମେ ସହଯୋଗ କରିବା। ଆଦିବାସୀ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି, ଷ୍ଟାଇପେଣ୍ଡ ଅଛି, ଅନ୍ୟାନ୍ୟ କଥା ଅଛି, କେମିତି ସେମାନେ ପାଇବେ କେବଳ ସେଇ ଜିନିଷଟା ଯୋଗାଇ ଦେବା, ସେଟା କିଛି ଅସୁବିଧା ହେବ ନାହିଁ। ଆଉ ବାକି ଆପଣ ଜାଣିଛନ୍ତି ସରକାରୀ ସାହାଯ୍ୟ ଗୋଟେ ଲିମିଟେଡ଼ ସମୟ ସୀମା ଭିତରେ ଥାଏ ଏବଂ ଯାହା ଯାହା କଥା ଉଠିଛି, ଗୋଟେ ଆଡଲ୍ଟ ଝିଅଟି ଅଛି, ତା ପାଇଁ ସରକାରୀ ବ୍ୟବସ୍ଥାରେ ମୁଁ CDPଙ୍କୁ କହିଛି ତାକୁ ନିୟମ ସଙ୍ଗତ କ'ଣ କରାଯାଇପାରିବ ସେ ବାବଦରେ ଦେଖାଯିବ, ବିଚାର କରିବ। ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲାରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ପ୍ରତିଶ୍ରୁତି ମିଳିବା ପରେ ହଟିଲା ଅନଶନ। ବିଶୋଇ ବ୍ଲକରେ ହେଉଥିବା ଗୋଲାପୋଲ ବା ଓଭରବ୍ରିଜକୁ ସ୍ଥାନାନ୍ତରଣ ସହିତ ପ୍ରଭାବିତ ହେଉଥିବା 150 ପରିବାରଙ୍କୁ ଥଇଥାନ ଦାବି ଉପସ୍ଥାପନା କରି ବିଶୋଇ ବ୍ଲକବାସୀ କରିଥିବା 2 ଦିନର ଆମରଣ ଅନଶନରେ ଆଜି ସମାପ୍ତ ଘଟିଛି। ବିଶୋଇ ତହସିଲଦାର ଚନ୍ଦ୍ରଶେଖର ଗରେଇ ଓ L&T company ଲୋକମାନଙ୍କୁ ବୁଝେଇବାରୁ ବିଶୋଇ ବ୍ଲକବାସୀ ଆମରଣ ଅନଶନରୁ ଓହରିଥିଲେ। ଏଥି ନିମନ୍ତେ ଏକ ଲିଖିତ ପତ୍ର NHI ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ L&T କମ୍ପାନୀକୁ ପ୍ରଦାନ କରିବା ପାଇଁ ଅନଶନକାରୀମାନେ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅବକାରୀ ଯନ୍ତାରେ ମଦ ମାଫିଆ ସ୍କୁଟି ସମେତ 70 ଲିଟର ମଦ ଜବତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ଖଡ଼ାଖାଇ ପୋଲ ନିକଟରେ ରାଇରଙ୍ଗପୁର ଅବକାରୀ ବିଭାଗ ଭାରପ୍ରାପ୍ତ ଇନ୍ସପେକ୍ଟର ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ମାଷ୍ଟ୍ରେ ସ୍କୁଟିରେ ଯାଉଥିବା ସନ୍ଦିଗ୍ଧ ମଦ ବେପାରୀଙ୍କୁ ଅଟକ ରଖି ଯାଞ୍ଚ କରି ବିଭିନ୍ନ ଡାବୁ ଓ ପାଣି ବୋତଲରେ ଥିବା 70 ଲିଟର ଦେଶୀ ମଦ ଜବତ କରିଥିଲେ। ତା ସହିତ ଚୋରା ମଦ ବେପାରୀ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମର କାଳିଚରଣ ମାହାଲିଙ୍କୁ ଗିରଫ କରି ମାମଲା କେସ୍ ନମ୍ବର 54/20 ପାଇଁ ରୁଜୁ କରିଛି। ସୂଚନାଯୋଗ୍ୟ ଯେ ପିଠାକୁଟୁଣି ଜଙ୍ଗଲ ଧାରେ ଚୋରା ଦେଶୀ ମଦ ରନ୍ଧା ହେଉଛି। ଚୋରା ମଦରେ ବିଷାକ୍ତ ରାସାୟନିକ ଦ୍ରବ୍ୟ ମିଶାଯାଉଛି, ଯାହାକୁ ନେଇ ମଦୁଆମାନଙ୍କ ଜୀବନ ବିପଦାପନ୍ନ ହେଉଛି। ଅବକାରୀ ବିଭାଗ ସେଠାରେ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଜିର ଚଢ଼ାଉରେ ସୁମନ୍ତ ମହାନ୍ତି, ତ୍ରିବେଣୀ ମହାନ୍ତି, ଅମ୍ବିକା ପ୍ରସାଦ ନାୟକ, ସିଦ୍ଧେଶ୍ୱର ନାୟକ, ବିଜୟ ମହାନ୍ତି, ସଚିପତି ମହାନ୍ତି ପ୍ରମୁଖ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୋଟପାଡ଼ ସହରରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀ ଓ ବ୍ୟାଙ୍କରେ ଆସୁଥିବା ଲୋକମାନଙ୍କୁ କୋଭିଡ ସମ୍ପର୍କରେ ସଚେତନା। କୋଟପାଡ଼ ସହରରେ ଅବସ୍ଥିତ ବିଭିନ୍ନ ବ୍ୟାଙ୍କମାନଙ୍କ ମଧ୍ୟରୁ Punjab National Bank, DCB Bank ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସହିତ ବ୍ୟାଙ୍କରେ ଆସିଥିବା ଲୋକମାନଙ୍କୁ କୋଭିଡ ସମ୍ପର୍କରେ ସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। କୋଟପାଡ଼ ପ୍ରତିନିଧି ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକ ଉଭୟ ଯୁବଶକ୍ତି ନ୍ୟୁଜ୍ ତରଫରୁ ବ୍ୟାଙ୍କ କର୍ମଚାରୀ ଓ ଲୋକମାନଙ୍କୁ କରୋନା ମହାମାରୀରୁ ନିଜକୁ କିପରି ରକ୍ଷା କରିହେବ ସେ ବିଷୟରେ ସଚେତନା କରାଇଥିଲେ। ଲୋକମାନଙ୍କୁ ବ୍ୟାଙ୍କ ବାହାରେ ହେଉ କି ବ୍ୟାଙ୍କ ଭିତରେ ରହିବା ବେଳେ ଗହଳି ନକରି କିଭଳି କାର୍ଯ୍ୟକ୍ଷେତ୍ରରେ ସାମାଜିକ ଦୂରତା ରଖିହେବ, କିଭଳି ମୁହଁରେ ମାସ୍କ ପିନ୍ଧିବେ ଓ ହାତକୁ ବାରମ୍ବାର ସାନିଟାଇଜରରେ ଧୋଇବେ ସେ ବିଷୟରେ ଯୁବଶକ୍ତି ନ୍ୟୁଜ୍ର ପ୍ରତିନିଧି ଉଭୟ ବିଜୟ କୁମାର ମିଶ୍ର ଏବଂ ଅଶ୍ୱିନୀ ପଟ୍ଟନାୟକଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ବୁଝାଯାଇଥିଲା। ପରେ ପରେ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟାଯାଇଥିଲା। ଆଗାମୀ ଦିନରେ କିଭଳି ବ୍ୟାଙ୍କ ଗୁଡ଼ିକରେ କୋଭିଡ-19 ନିୟମ ବା ଗାଇଡଲାଇନ୍ କଡ଼ାକଡ଼ି ପାଳନ ହୋଇପାରିବ ତାହା ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାୟକାଣୀଡିହି ଥାନା ଘେରାଉ। ବାସୁଦେବପୁର ବ୍ଲକର ନାୟକାଣୀଡିହି ପଞ୍ଚାୟତ ବଳରାମପୁର ଗ୍ରାମରେ ଗତ ଶନିବାର ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳନ୍ଦୀ ବେହେରାକୁ ସଂଘବଦ୍ଧ ଭାବେ ମାରାତ୍ମକ ଆକ୍ରମଣ କରିଥିଲେ। ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଥିବା କାଳିଆ ଆକ୍ରମଣକାରୀଙ୍କୁ ଗିରଫ କରିବାରେ ପୋଲିସ କାଳପେକ୍ଷଣ ନୀତି ଅବଲମ୍ବନ କରି ଦିନ ଗଡ଼ାଉଛି ବୋଲି ଅଭିଯୋଗ କରି ଶତାଧିକ ମହିଳାମାନେ ନାୟକାଣୀଡିହି ଥାନା ଘେରାଉ କରିଛନ୍ତି। ନାୟକାଣୀଡିହି ଥାନା ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ଗିରଫ ନ କଲେ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି।
ନାଁଟା କ'ଣ କୁହନ୍ତୁ? କ'ଣ ପାଇଁ ଏଠି ଘେରାଉ କରିଥିଲେ? କାହାକୁ ଆଣି ଦେଇଛନ୍ତି? କ'ଣ କାଳିଆ ବେଡ଼ା କିଏ ହବ ଆପଣଙ୍କର? କ'ଣ ପାଇଁ ହାରିଲେ? ଆଚ୍ଛା, କୋଉଠି ଅଛନ୍ତି ଏଇଖିଣା ବର୍ତ୍ତମାନ ତମ ପୁତୁରା? କଟକ। କ'ଣ ଚାହୁଁଛନ୍ତି ବର୍ତ୍ତମାନ? କିଏ ନ୍ୟାୟ ଦେଲେ ନା ପୋଲିସ ନା ଦେଲେନି? କ'ଣ କହୁଛନ୍ତି ଆଜି ପୋଲିସ?
ରିପୋର୍ଟର ଶର୍ମିଷ୍ଠା ମିଶ୍ର, ବାସୁଦେବପୁର, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।